ଚାରି ଜଣ ଥିଲେ। ସେ ଚାରି ଜଣ ଭିତରୁ ଆମକୁ ପୋଲିସକୁ ଦେଖିକି ସେମାନେ ପଳେଇଲେ। ତାର ସାମାନ ପତ୍ର, ଯେଉଁ ଜିନିଷ ପତ୍ର ଥିଲା, ସେମାନେ ସେଠି ଛାଡ଼ିକି ପଳେଇଗଲେ। ତାପରେ ଆମେ ସେ ଏରିଆକୁ ଖୋଜାଖୋଜି କଲେ, ସେ ଆମକୁ ଜଣେ ମିଳିଲା। ତାର ନାଁ ଆମେ ପରେ ଜାଣିଲେ କି ସେ ACM cadre ପିଲା ଅଛି, କୁଞ୍ଜମ ହିଡମା, ତାର ଏଲିଆସ୍ ଅଛି ମୋହନ। ସେ जो ସୁରେଶ ଅଛି, ସୁରେଶ AOB ଟିମ୍ରେ, ସୁରେଶ ମିଲିଟାରୀ କମାଣ୍ଡର ଅଛି, ତାର ସେ ସେକ୍ସନ 1ରେ କମାଣ୍ଡର ଅଛି। ତ ତାର ପାଖରେ ୱେପନ୍ ବି ଆମକୁ ଗୋଟେ ମିଳିଲା, AK-47 ତା ପାଖରେ ୱେପନ୍ ଥିଲା। ଆଉ जो ଜିନିଷ ପତ୍ର ଅଛି, ସେ ଭିତରୁ ମୋଟୋରୋଲାରେ ଗୋଟେ ସେଟ୍ ମିଳିଲା ଆଉ ଗୋଟେ ବାଓଫେଙ୍ଗ ଚାଇନିଜ ସେଟ୍ जो ରହୁଛି କମ୍ୟୁନିକେସନ୍ ପାଇଁ, ସେଟା ଥିଲା। ଆଉ ବାକି ଗନ୍ ପାଉଡର ଆପ୍ରୋକ୍ସିମେଟଲି 2 kg, ଏମୁନିସନରେ 35 ରାଉଣ୍ଡ ଗୋଟେ ମ୍ୟାଗାଜିନ୍ ଆମକୁ ମିଳିଲା। ଆଉ ବାକି ଗୁଡ଼ାଏ ଜିନିଷ ଅଛି, ସେଟା ଆମର ଲିଷ୍ଟରେ ଲେଖା ଅଛି। ତାର ଇନକ୍ୱାରି ପରେ ଆମକୁ ଜଣା ପଡ଼ିଲା କି ସେ 2007ରେ, 7ରୁ ନକ୍ସଲ जो ଗ୍ରୁପ୍ ଅଛି ତା ସାଙ୍ଗ କିଛି ନା କିଛି ଆସୋସିଏଟେଡ୍ ଅଛି। 2007ରୁ ସେମାନେ ଏଜ୍ ଅ ପାର୍ଟି ମେମ୍ବର ଏମିତି କରିକି ଜଏନ୍ କରିଥିଲା। ତାପରେ 2019ରେ ତାର ପ୍ରମୋସନ୍ ହେଇଥିଲା ACM cadre, ACM member। और ସେ ଆନ୍ଧ୍ରା, ଓଡ଼ିଶା ଆଉ ଛତିଶଗଡ଼ ସେ ଭିତରୁ ଡିଫରେଣ୍ଟ ଏରିଆଜରେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ୍ କରିଛି। ତାର ଆମେ ହିଷ୍ଟ୍ରି जो ବାହାର କରିଛି, ତାର ହିଷ୍ଟ୍ରିରେ ଆମେ ଦେଖିପାରିବେ କୋରାପୁଟରେ ସେ ଚାରିଟା କେସେସରେ, ବେପାରୀଗୁଡ଼ା ଏରିଆରେ ଯେଉଁ କେସେସ୍ ହେଇଥିଲେ, ପୁରୁଣା କେସେସ୍, ଗୋଟେ 2016ରେ, ଦୁଇଟା 2016ରେ, ଗୋଟେ 2017ରେ, ଗୋଟେ 2021ରେ, ସେ କେସେସ୍ ଭିତରୁ ସେ ଇନଭଲ୍ଭ ଥିଲା। ଆଉ ମାଲକାନଗିରିରେ ବି କିଛି କେସେସ୍ ଅଛନ୍ତି 2021ରେ ଯେଉଁ ହେଇଥିଲେ, ସେ କେସେସ୍ରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇନଭଲ୍ଭ ଥିଲା। ଆଉ କିଛି ଗୁଡ଼ାଏ ଛତିଶଗଡ଼ରେ କେସେସ୍ ଅଛି, ସେ ଭିତରୁ ବି ସେ ଇନଭଲ୍ଭ ଅଛି। ତାର ଆମକୁ ଟିକେ ଆଉ ଭେରିଫିକେସନ୍ କରିବାକୁ ପଡ଼ିବ। ସେ ତଦନ୍ତରେ ଆମେ ବାହାର କରିବେ କି କେଉଁ କେଉଁ କେସେସ୍ରେ ସେ ଏକ୍ଜାକ୍ଟଲି ଇନଭଲ୍ଭ ଥିଲା।
ସାର୍, ବଡ଼ କେସ୍ କୋଉଟା ସାର୍ ସାମିଲ ଅଛି ଛତିଶଗଡ଼ର?
ଆଉ ଛତିଶଗଡ଼ରେ ସେ ଏକ୍ସଚେଞ୍ଜ ଅଫ୍ ଫାୟାର 2021ରେ ଇନଭଲ୍ଭ ହେଇଥିଲା। ସେ ଭିତରୁ କିଛି ମାଓଇଷ୍ଟ କ୍ୟାଜୁଆଲିଟି ବି ହେଇଥିଲା। और 2023ରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ଇନଭଲ୍ଭ ହେଲେ, ସେ ଭିତରୁ ମାଓଇଷ୍ଟରେ ଲକ୍ଷ୍ମଣ ସୋମାଲିଙ୍ଗା ତାର କ୍ୟାଜୁଆଲିଟି ହେଇଥିଲା। ସେମାନେ ଗୁଡ଼ାଏ ଏକ୍ସଚେଞ୍ଜ ଅଫ୍ ଫାୟାରରେ ପୋଲିସ ସାଙ୍ଗେ ଇନଭଲ୍ଭ ଅଛି, ଯେଉଁ ଭିତରୁ ସେ ପୋଲିସ ଉପରେ ଆଟାକ୍ କରିଛି, ପୋଲିସ ଉପରେ ଫାୟାରିଂ କରିଛି। और जो ଅଲଗା ଆଣ୍ଟି ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ୍ ରହୁଛି କି ଲୋକମାନଙ୍କୁ ଡରାଇବା ପାଇଁ, ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଗେନ୍ଷ୍ଟ ଯେଉଁ ବି ସିଡିସିୟସ୍ ଆକ୍ଟିଭିଟିଜ୍ ଯେଉଁ ଚାଲିଛି ନା ସେମାନଙ୍କୁ, ସେଇଟା ସେ ଭିତରୁ ଗୋଟେ ଭଲରେ ଇନଭଲ୍ଭ ଥିଲା। ସେ ଲିଡର ଭଳିଆ ଥିଲା। ତା ପାଖରେ AK-47 weapon ଅଛି, जो कि ବଡ଼ ଲିଡରକୁ ମିଳେ, ACM cadre leader.
କୋରାପୁଟରେ କୋଉ କୋଉ ଇନସିଡେଣ୍ଟରେ ସେ ଅପରେଟ୍ କରୁଛି ସାର୍?
କୋରାପୁଟରେ ଆମେ ଏବେ ଯେଉଁ ବାହାର କରିଛି ଲିଷ୍ଟ, ସେ ଭିତରୁ ବେପାରୀ ଗୁଡ଼ାରେ ଏଟା ଲିଷ୍ଟ ଅଛି, କେସ୍ ନମ୍ବର ଅଛି, ଆପଣଙ୍କୁ ଦିଆଯାଇଛି। ସେ ବେପାରୀ ଗୁଡ଼ାରେ ଚାରିଟା କେସ୍ ଆଉ ମାଲକାନଗିରିରେ ତିନିଟା କେସ୍ରେ ଏବେ ପର୍ଯ୍ୟନ୍ତ ଆମେ ଜାଣିପାରୁଛୁ। ଏବେ ତଦନ୍ତରେ ଆଉ ଯଦି ବାହାର ଆସିବ ସେଟା ଦେଖାଯିବ।
ପୋଲିସ ଚଢ଼ାଉ ବେଳେ କେତେ ଜଣ ସାର୍ ମାନେ ଗ୍ୟାଙ୍ଗ ଥିଲେ ସାର୍?
ଆମର ଦୁଇଟା DVF team ଯାଇଥିଲା। ସେ ପାଖାପାଖି ଦୁଇଟା DVF ଟିମ୍ରୁ 40 ଲୋକ ଥିଲେ।
କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ସାର୍ କିଛି?
ଏକ୍ସଚେଞ୍ଜ ଅଫ୍ ଫାୟାର, ସେ ଆମକୁ ଦେଖିକି ଆମ ଉପରେ ଫାୟାରିଂ କରିଥିଲା, ଲେକିନ କାହାକୁ ଗୁଲି ବାଜିଲା ନାହିଁ। ସେ ଜଙ୍ଗଲରେ ଏକ୍ସଚେଞ୍ଜ ଅଫ୍ ଫାୟାରିଂ।
ସାର୍, ଆକ୍ଚୁଆଲି ଯୋଉ ଆ ସାଙ୍ଗରେ, ମୋହନ ସାଙ୍ଗରେ ତାଙ୍କର ଗ୍ରୁପ ଥିଲା ନା ଖାଲି ଏକଲା?
ଆମେ ଏବେ ଯେତେବେଳେ ଦେଖୁଛି, ସେ ତା ସାଙ୍ଗେ ଚାରି ଜଣକୁ ଆମେ ଦେଖିଥିଲେ। ସେ ଚାରି ଜଣ ଭିତରୁ ତିନି ଜଣ ପଳେଇ ଯାଇଛନ୍ତି। ତାର ବି ନାଁ ଆମକୁ ନୋନ୍ ଅଛି କି ଯେହେତୁ ଆମେ ଏକ୍ସପିରିଏନ୍ସ ଲୋକ ଅଛନ୍ତି ଆମର, ସେ ଜାଣିଛନ୍ତି କି ତାର ଫେସ୍ ବି ଜାଣିଛନ୍ତି, ତ ତାର ନାଁ ନୋନ୍ ଅଛି। ଲେକିନ ସେମାନେ ଏବେ ଆମକୁ ହାତ ଲାଗିନି। ଆମର ଅପରେସନ୍ ଚାଲିଛି ଏବେ ବି। ସେ ଅପରେସନରେ ଯଦି ଧରା ପଡ଼ିବେ ତ ଦେଖିବେ।